ରାଜ୍ୟରେ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଲକଡାଉନ ହୋଇଥିବା ବେଳେ ଲକଡାଉନର ପ୍ରଭାବରେ ଅଞ୍ଚଳରେ ଏବେ ଖାଁ ଖାଁ ହୋଇଛି ରାସ୍ତାଘାଟ। ତେବେ 7 ଦିନରୁ ଉର୍ଦ୍ଧ୍ୱ ଦୋକାନ ବଜାର ବନ୍ଦ ରହିବା ଫଳରେ ଏହାର ପ୍ରଭାବରେ ବଜାରରେ ବୁଲୁଥିବା ଗାଈ, ବଳଦ, କୁକୁର ଖାଦ୍ୟ ନ ପାଇ ଭୋକିଲା ଥିବା ସମୟରେ ସେମାନଙ୍କୁ ଖାଦ୍ୟ ବାଣ୍ଟି ମାନବ ଧର୍ମର ପାଳନ କରିଛନ୍ତି ବାଲିଗୁଡ଼ା ବିଜେଡି ସଭାପତି ଶ୍ରୀ ଟୁନା ଦାସ। ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତ ଭୟରେ ଲୋକେ ଘରୁ ବାହାରୁ ନଥିବା ସମୟରେ 2 ଦିନ ତଳେ ଯାଯାବରଙ୍କୁ ଖାଦ୍ୟ ବଣ୍ଟନ ଓ ଆଜି ବୁଲା ଗାଈଗୋରୁଙ୍କୁ ଖାଦ୍ୟ ଦେଇ ମାନବିକତା ଦେଖାଇଛନ୍ତି ଶ୍ରୀ ଦାସ। ତେବେ ଯେଉଁଦିନ ପର୍ଯ୍ୟନ୍ତ ଲକଡାଉନ ଚାଲିଥିବ, ସେ ପର୍ଯ୍ୟନ୍ତ ଭୋକିଲା ଗାଈଗୋରୁଙ୍କୁ ଖାଦ୍ୟ ପଦାର୍ଥ ଦିଆଯିବା ଶ୍ରୀ ଟୁନା ଦାସ କହିଥିବା ବେଳେ ଏହିଭଳି କାର୍ଯ୍ୟକ୍ରମ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ ଯେଉଁ ସାରା ବିଶ୍ୱରେ ଆଜି ହାହାକାର ମଚେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଯେଉଁ 14 ଦିନଠୁ 21 ଦିନ ଯେଉଁ ଲକଡାଉନ୍ ରହିଲା, ସେଇଠି 144 ଜାରି ବି ରହିଲା। ସେତିକିରେ ଗରିବ ଲୋକ ପାଇଁ ବି ଖାଇବା ପାଇଁ ମିଳିଗଲା ଏବଂ ସାଧାରଣ ଲୋକ ସିଏ ଯାହା ଘରେ ସିଏ ରହିଲେ ଜୀବିକା ବନ୍ଦ କରିକିରି। ଆମମାନେ ସମସ୍ତେ 14 ଦିନ ଘରେ ଲକଡାଉନ୍ ହେଇକି ରହିଲେ, ଯେଉଁଟାକି ଗାଡ଼ି ଘୋଡ଼ା, ମୋଟର, ହୋଟେଲ, ବାଡ଼ି ସବୁ ବନ୍ଦ ରହିଲା, ଯେଉଁଟାକି ବନ୍ୟଜନ୍ତୁ କଥା କିଏ ବୁଝିପାରିଲେ ନାହିଁ। ସେଥିପାଇଁ ଆମେ ଗାଈ ଗୋରୁ ମାଙ୍କଡ଼ ଯେଉଁଠି ବି ରହିଛି, ଇଏ ହେଲା ସମସ୍ତଙ୍କର, ଆପଣମାନଙ୍କୁ ଅନୁରୋଧ କରିବି, ଇଏ ସମସ୍ତେ ଆଗେଇ ଆସନ୍ତୁ। ଏ ଗାଈ ଗୋରୁ ଯେଉଁଠି ଯାହା ଅଛନ୍ତି, ଆମେ ବୁଲିକିରି ଖାଦ୍ୟ ଦେଲେ କମ୍ ସେ କମ୍ ତାଙ୍କେ ଏ 14-15 ଦିନ ବଞ୍ଚିଯିବେ, ଯେହେତୁ ଖାଇବା ପାଇଁ କିଛି ମିଳୁନାହିଁ।